ଓହୋ, ଏ ଅବେଳାରେ କିଏ କିଏ ଆସୁଛନ୍ତି କେଜାଣି? ଆରେ ତମେ ଆରେ ଟାଇମ୍ କେତେ ହେଇଛି, ପଳେଇ ଆସିଲ? ହଁ, ଏଥିରେ କଣ ଅଛି? ଆସିଲି ତ ଆସିଲି, ମୋ ଅଫିସ ସରିଲାରୁ ମୁଁ ଆସିଲି। ହଉ ହଉ, କିଛି ନାହିଁ। ଏତେ ରାଗ କଥା କାହିଁକି ହଉଛ? ଯାଉନ ଘରକୁ। ହଁ, ବ୍ୟାଗଟା ନେଇକି ଯାଅ, ଯାଉଛି।
ରହିଯାଉଛି।
ପଢୁନଥିବ ଆଉ କଣ ପଢୁଥିବ? ସିଏ ପଢୁଛି, ଇଏ ପଢୁନି। ମମି, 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 କୁଆଡେ ଆସିଲୁ ପୁଣି? ମମି, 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 କଣ ହେଇଛି ତୋର? ପଢା ପଢି ନାହିଁ? ଆରେ ତୁ ପୁଅ ପିଲାଟା, ପଢିବୁନୁ କାହିଁକି? ପଢେ। ଓହୋ ମମି, ମୋର ସବୁ ସାଙ୍ଗମାନେ ମୋବାଇଲ ଧରୁଛନ୍ତି, ମୁଁ ହିଁ ଜଣେ ଏମିତି ବୁଲୁଛି। ମତେ ବି ମୋବାଇଲ ଦରକାର ମାନେ ଦରକାର। କଣ କହିଲୁ, ତୁ ମୋବାଇଲ କିଣିବୁ? ବାବା ଜାଣିଲେ କଣ କରିବେ ଜାଣିଛୁ ତ? ମମି, ମୁଁ କହିଲି ନା ମତେ ମୋବାଇଲ ଦରକାର। ବାବା ଜାଣିବାରେ ନ ଜାଣିବାରେ ମୋର କିଛି ମତଲବ ନାହିଁ। ତମେ ମତେ ମୋବାଇଲ ଦବ ମାନେ ଦବ, ମୁଁ ଏତିକି ହିଁ ଜାଣିଛି। ଓହୋ, ଜିଦ୍ଦି କରେ ନା। ହଉ ହେଲା, ମୁଁ ଦେଖିବି, ଦେବି, ହେଲା। ଯା, ମୋ ସୁନାଟା ପରା, ପଢ। ହେ, ମତେ ସେ ପଢାପଢି କଥା କୁହନି ମ, ମୁଁ ଯାଉଛି ମୋ କାମରେ, ପଢିବ। ଆଚ୍ଛା ଆଚ୍ଛା, ଲିସା କଣ କହୁଥିଲା? ନା, ନାଇଁ ନାଇଁ ମ, ସେ କଥା କଣ କି, ଆଉ ସେ କହୁଥିଲା ଯେ ତାକୁ ଗୋଟେ ମୋବାଇଲ ଦରକାର। କଣ କହିଲ? ତାକୁ ମୋବାଇଲ ଦରକାର? ଏ ବୟସରୁ ସେ ମୋବାଇଲ ଧରିବ? ଆରେ ପିଲାଟା ଜିଦ୍ଦି କରୁଛି, ଦେଇଦେଲେ କଣ ହେଲା? ଜିଦ୍ଦି କରୁଛି, ସବୁ ଜିଦ୍ଦି ତମେ ତାର ମାନିବ ଯଦି, ତାହେଲେ ତୁମେ ବି ଏ ଘରର ସଦସ୍ୟ ନୁହେଁ। ତମେ ଯଦି ପୁଅକୁ ଗଢି ପାରୁନ, ତାହେଲେ ତମେ କି ସଦସ୍ୟ? ହାଁ? ଓହୋ, ଏଥିରେ ଗଢିବା କଥା ଉଠିଲା କୋଉଠୁ କହିଲ? ତମେ ତାକୁ ମୁଣ୍ଡରେ ବସେଇକି ରଖିଛ। ଯେତେବେଳେ ନେଡି ଗୁଡ କହୁଣିକୁ ବହିଯିବ, ସେତେବେଳେ ତମେ ଆଉ ମତେ କହିବନି। ଏ ଗଲ ଗଲ, ତମେ କଣ ନ କହିଲେ ମୁଁ କିଣି ପାରିବିନି ମୋ ପୁଅ ପାଇଁ ମୋବାଇଲ? ଯାହା କରିବା ଇଚ୍ଛା କର, ପରେ ମତେ କିଛି କହିବନି। ଆରେ ଝିଅ, ତୁ କାନ୍ଦୁଛୁ କଣ ପାଇଁ? କିଛି ନାହିଁ। ତୁ କହ ମତେ, କାନ୍ଦୁଛୁ କଣ ପାଇଁ?
4 ମିନିଟ୍।
କିଛି।
4 ମିନିଟ୍, 4।
ତତେ ଥରେ କହିଲି ନା ତୁ କହ ବୋଲି। ମୁଁ ଜାଣିଛି ତୋ ମା ତୋତେ କିଛି ଗୋଟେ କରିଛି, କହ ମତେ। ବାପା, ମୁଁ ଡକ୍ଟର ଜବ୍ ପାଇଥିଲି, କିନ୍ତୁ ମା ମତେ ବାହାରକୁ ଯିବା ପାଇଁ ମନା କରିଲେ ଏବଂ ଗାଳି କରିଥିଲେ। ଓ, ଏତିକି କଥା ପାଇଁ କାନ୍ଦୁଛୁ? ତୁ ତୋ ମାକୁ ପଚାରିନଥାନ୍ତୁ, ମତେ ପଚାରିଥାନ୍ତୁ। ସିଏ ନାରୀର ମର୍ଯ୍ୟାଦା କଣ ଜାଣିଛି ଯେ କହିବ? ସିଏ ଜଣେ ନାରୀ ହେଇକି ନାରୀର ମର୍ଯ୍ୟାଦା ଜାଣିନି। ମୁଁ ତତେ ପଠେଇବି ତତେ ବାହାରକୁ। ଠିକ ଅଛି, ତୁ ମୋ ସାଙ୍ଗେ ଆ। ତୁ ତୋର ଲୁଗାପଟା ପ୍ୟାକ୍ କର, ମୁଁ ଆସୁଛି। ଚାଲ, ତୁ ମୋ ସାଙ୍ଗେ ଆ। ଧନ୍ୟବାଦ ବାବା, ତମେ ମତେ ଛାଡ଼ିଛ ବାହାରକୁ ଡକ୍ଟର ହବ। ଠିକ ଅଛି, ମନ ଦେଇ ପାଠ ପଢିବୁ, ଡକ୍ଟର ହେଇ ବଡ ମଣିଷ ହେଇ ଆସିବୁ।